ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବ୍ଲାକ୍ ରୋଜ୍ କେଳେଙ୍କାରୀରେ ନୂଆ ଖୁଲାସା। ପିପିଟି ଅଧ୍ୟକ୍ଷ କହିଲେ ଜାଲ ଡକ୍ୟୁମେଣ୍ଟରେ ଆସିଥିଲା ଜାହାଜ। ଯାଜପୁର ବିଧାୟକ ଲିଙ୍କ ଅଭିଯୋଗ ଆଣିଲେ ବିରୋଧୀ। ବିଜେଡିକୁ ଘାଇଲା କଲା ଦାମ ବାଣ। ପୋଲିସ ସଂସ୍କାର କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ଡିଜିପି ନିଯୁକ୍ତିରେ ଆଉ ଚଳିବନି ରାଜ୍ୟର ମନମାନି। ୟୁପିଏସ୍ସି କରିବ 3 ଜଣଙ୍କ ନାଁ ପ୍ରସ୍ତାବ। କାମଚଳା ଡିଜିପି ନିଯୁକ୍ତି ଉପରେ ରୋକ। ବିନା ପ୍ରେସ୍କ୍ରିପ୍ସନରେ ମେଡିସିନ ବିକ୍ରି ଉପରେ ଲାଗିଲା କଟକଣା। ଆଇପିଏର ଆପତ୍ତି ପରେ ଡ୍ରଗ୍ସ କଣ୍ଟ୍ରୋଲରକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି, ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଓଆରଏଚଡିସି ଆର୍ଥିକ ଅନିୟମିତତା ମାମଲା, ଆଇଏସ୍ ବିନୋଦ କୁମାରଙ୍କ ସହ 6 ଦୋଷୀ ସାବ୍ୟସ୍ତ। 55 ଲକ୍ଷ ଘୋଟାଲାରେ ଜଣଙ୍କୁ 3 ବର୍ଷ ଜେଲ୍। ବିନୋଦଙ୍କ ସହ 5 ଜଣଙ୍କୁ ଏନ୍ବିଡବ୍ଲ୍ୟୁ। ସୁଷମାଙ୍କଠୁ ନେଇ କଂଗ୍ରେସ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀଙ୍କ ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଅସମ୍ମାନଜନକ ଟ୍ରୋଲକୁ ନେଇ ସାରା ଦେଶରେ ଉଦ୍ବେଗ। କେମିତି ରୋକିହେବ ଇ ଗୁଣ୍ଡାଇଜିମ୍, ବଢ଼ିଲା ଚିନ୍ତା। ତମେ ମର ମୁଁ ବଞ୍ଚେଇବି, ସାନପୁଅ ଲଲିତର ଉଦ୍ଭଟ ବିଶ୍ୱାସରୁ ନିଶ୍ଚିହ୍ନ ହେଲା ଦିଲ୍ଲୀର ଭାଟିଆ ପରିବାର। 11 ଜଣଙ୍କ ସମୂହ ଆତ୍ମହତ୍ୟାକୁ ନେଇ ଡାଏରୀ ଖୋଲୁଛି ରହସ୍ୟର ନୂଆ ନୂଆ ଫର୍ଦ୍ଦ। ଏବଂ ଶ୍ରୀଜୀଉଙ୍କ ଅନବସରର ଆଜି ପଞ୍ଚମ ଦିନ। ଜ୍ୱର ଯନ୍ତ୍ରଣା ଉପଶମ ପାଇଁ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ତେଣେ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ଜାଲ ଡକ୍ୟୁମେଣ୍ଟ ବଳରେ ପାରାଦୀପ ପୋର୍ଟକୁ ଆସିଥିଲା ବ୍ଲାକ୍ ରୋଜ୍। ଏ ଘଟଣାର 9 ବର୍ଷ ପରେ ଆଜି ବ୍ଲାକ୍ ରୋଜ୍ ବୁଡ଼ିର ଗୁମର ଖୋଲି ଏହି ତଥ୍ୟ ରଖିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ। ପୋର୍ଟ ଚେୟାରମ୍ୟାନ୍ କହିଛନ୍ତି, ଜାଲ ଡକ୍ୟୁମେଣ୍ଟରେ ବ୍ଲାକ୍ ରୋଜ୍ ବନ୍ଦର ମଧ୍ୟକୁ ଆସିଥିବା ନେଇ 2 ଟ୍ରଷ୍ଟି ଅଭିଯୋଗ କରିଥିଲେ। ବ୍ଲାକ୍ ରୋଜ୍ ଜରିଆରେ ପରିବହନ ହେବାକୁ ଥିବା ଲୁହାପଥର ସବୁ ଝାଡ଼ଖଣ୍ଡରୁ ଆସିଥିଲା। ଏଥିରେ ଏକାଧିକ ବ୍ୟକ୍ତି ଏବଂ ଏକାଧିକ କମ୍ପାନୀ ସମ୍ପୃକ୍ତ ଅଛନ୍ତି। ତେବେ ପାରାଦୀପ ବନ୍ଦର ପ୍ରଶାସନ ସବୁ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ ଅଛି। ସିବିଆଇକୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ପୋର୍ଟ ଅଧ୍ୟକ୍ଷ ରିଙ୍କେଶ ରାୟ କହିଛନ୍ତି।
ଜଣେ ସିପ୍କୁ ଲୋଡ୍ କଲା, ଜଣେ ଏଜେଣ୍ଟ ଥିଲା ଯିଏ ଜାହାଜକୁ ଆଣିଥିଲା, ଜାହାଜ ଓନର ଯିଏକି ଫର୍ଜରୀ କରିକି ଫଲ୍ସ ଡକୁମେଣ୍ଟସରେ ଆଣିଥିଲା, ଆଉ କାହାର ଅଫିସ୍ ଅଛି ସିଙ୍ଗାପୁରରେ, କାହାର ଅଫିସ୍ ଅଛି କଲିକତାରେ, ସୋ କେଉଁଠି ଆଇରନ୍ ଓର୍ ଆସିଛି ଝାଡ଼ଖଣ୍ଡରୁ ହେଇଥାଇପାରେ। କାଲି ମିନିଷ୍ଟ୍ରି ତଦନ୍ତ ପାଇଁ ଅର୍ଡ଼ର କରିଛନ୍ତି, ସୋ ତା ଟାଇମ୍ ଲାଗିବ, ଆସିବ ଯେତେବେଳେ ଆସିବ ଆମେ ତାଙ୍କ ସାଙ୍ଗେ ପୁରା ଫୁଲ୍ କୋଅପରେସନ୍ କରିବୁ।
ବ୍ଲାକ୍ ରୋଜ୍ କେଳେଙ୍କାରୀ ପଛରେ କାହାର ହାତ? ଏ ଘଟଣାର 9 ବର୍ଷ ପରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ଜାହାଜ ମନ୍ତ୍ରାଳୟର ସୁପାରିଶ ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି ଆଜି ସିଧାସଳଖ ବ୍ଲାକ୍ ରୋଜ୍ ସହ ଯାଜପୁରର ଲିଙ୍କ ଯୋଡ଼ି ଜଣେ ପ୍ରଭାବଶାଳୀ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛି। କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀ ପାଖ ଲୋକଙ୍କ ପାଇଁ ବ୍ଲାକ୍ ରୋଜ୍ର କ୍ରାଇମବ୍ରାଞ୍ଚ ତଦନ୍ତ ବାଟବଣା ହୋଇଗଲା। ଆଉ ସେପଟେ ଦଳ ଭିତରୁ ସରକାରଙ୍କୁ ବାଣ ମାରିଛନ୍ତି ବିଧାୟକ ଦାମୋଦର ରାଉତ।
ବ୍ଲାକ୍ ରୋଜ୍ର ଯାଜପୁର ଲିଙ୍କ, ଏ ଲିଙ୍କର ଅଭିଯୋଗ ଆଣି ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନର ଯାଜପୁର ବିଧାୟକଙ୍କୁ ବ୍ଲାକ୍ ରୋଜ୍ ସହ ଯୋଡ଼ିଛି ବିଜେପି। ଦଳ କହିଛି, ମାର୍ଚ୍ଚ 25ରେ ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲାଉଥିବା ଲୋକ ଜଣଙ୍କର ବ୍ଲାକ୍ ରୋଜ୍ ସହ ରହିଛି ନିବିଡ଼ ସମ୍ପର୍କ। ଆଉ ସେ ବ୍ୟକ୍ତି ହେଉଛନ୍ତି ବିଧାୟକଙ୍କ ଭାଇ। ତେଣୁ ବ୍ଲାକ୍ ରୋଜ୍ କେଳେଙ୍କାରୀର ଖଳନାୟକଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଏପଟେ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି।
ଜଣେ ପ୍ରଭାବଶାଳୀ ସେ ସମୟର ମନ୍ତ୍ରୀ ଆଉ ବର୍ତ୍ତମାନର ମାନେ ବିଧାୟକ ଯାଜପୁରର, ତାଙ୍କର ସମ୍ପୃକ୍ତି ପ୍ରକାଶ ପାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ କ'ଣ ସୁରକ୍ଷା ଦେଇନାହାନ୍ତି କି ବ୍ଲାକ୍ ରୋଜ୍ର ଯିଏ ସମ୍ପୃକ୍ତି ଅଛି ଜାହାଜ ବୁଡ଼ିରେ?
ଆମେ ଜାଣିଛୁ ବିଜୁ ଜନତା ଦଳର ଜନୈକ ବିଧାୟକଙ୍କର ଆଧିରେ ସମ୍ପୃକ୍ତି ଅଛି, ଆମେ ଜାଣିଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କେମିତି କରିବ? ଯେଉଁ ବିଧାୟକଟି ସମ୍ପୃକ୍ତ ସେ ବିଧାୟକଟି ପୁରା ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ, ତେଣୁ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ?
ଏପଟେ ଏ ପ୍ରସଙ୍ଗରେ ଦଳ ଭିତରୁ ସରକାରଙ୍କୁ ଘାଇଲା କରିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଦାମ ପ୍ରଶ୍ନ କରିଛନ୍ତି, ଆରଟିଆଇରେ ଯେତେବେଳେ ବ୍ଲାକ୍ ରୋଜ୍ ସମ୍ପର୍କରେ ତଥ୍ୟ ମିଳିପାରିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଜାହାଜର ମାଲିକ କିଏ, ମାଲ କୁଆଡ଼େ ଯାଉଥିଲା ଓ କିଏ ନେଉଥିଲା ତାହା ଜାଣିପାରିଲା ନାହିଁ କିପରି?
ସେ ଜାହାଜର ଇନ୍ସୁରାନ୍ସ ନାହିଁ। ଇନ୍ସୁରାନ୍ସ ନଥିବା ଜାହାଜ କେବେ ହେଲେ ସମୁଦ୍ରରେ ଚାଲିବା କଥା ନୁହଁ। ଏ ବେଆଇନ ଭାବରେ ଜାହାଜଟି କେମିତି ଚାଲୁଥିଲା, କେତେ ପରିମାଣରେ ରପ୍ତାନୀ କଲା, କେତେ ଜିନିଷ ଯାଇଥିଲା, ସବୁ ତ ତଥ୍ୟ ଥିବ ପାରାଦୀପ ପୋର୍ଟରେ। କ୍ରାଇମବ୍ରାଞ୍ଚ ସେସବୁ କଥା କେମିତି ମିଳିଲାନି? କ୍ରାଇମବ୍ରାଞ୍ଚ କେଉଁଠି ତଦନ୍ତ କରୁଥିଲେ? ଯଦି କ୍ରାଇମବ୍ରାଞ୍ଚ ମିଳିଲାନି, ତାହେଲେ ହରିଦାସପୁର ଜଣେ ସାଧାରଣ ଲୋକ ସେ ଆରଟିଆଇ ଆକ୍ଟରେ ମାଗିଲେ ସେ କି ସବୁ କଥା ପାଇଗଲେ? ମୁଁ ଥରେ ଆପଣମାନଙ୍କୁ କହିଥିଲି, ସେ ସମ୍ବାଦଟା ପରିବେଷଣ ହେଲା ପରେ ମୁଁ ଅନେକ ଲୋକଙ୍କର ରୋଷର ଶିକାର ହେଇଛି। ସିବିଆଇ ଯଦି ତାର ତଦନ୍ତ ଯେତେବେଳେ କରିବ, ସେ ବିଭିନ୍ନ ଦିଗରୁ ତଦନ୍ତ କରିବ, ବିଭିନ୍ନ ଲୋକଙ୍କୁ ପଚାରିବ, ସେ କଥା ଆସିବ, ସେ କଥା କୁହାଯିବ। ସିବିଆଇ ଯଦି ମୋ କତିକି ଆସିବ, ମୁଁ ତାକୁ ଦେବି ନା ଆପଣଙ୍କୁ କାହିଁ କହିବି? ସେ ଯଦି ତାଙ୍କର ବୃତ୍ତି ଧର୍ମ ରକ୍ଷା କରିବେ, ତାହେଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣିବେ।
ଏ ହେଉଛି ସୂଚନା ଅଧିକାରରେ ମିଳିଥିବା ତଥ୍ୟର ନକଲ। ପାରାଦୀପ ପୋର୍ଟ ଟ୍ରଷ୍ଟ ସର୍ବେଶ୍ୱର ବେହୁରା ନାମକ ଜଣେ ବ୍ୟକ୍ତିଙ୍କୁ ଦେଇଥିବା ଏ ତଥ୍ୟ ଅନୁସାରେ ରପ୍ତାନୀ ହେଉଥିବା ଜିନିଷରେ ଅଧିକ ଜଳୀୟ ଅଂଶ ଥିବାରୁ ଭାରସାମ୍ୟ ହରାଇ ଜାହାଜଟି ବୁଡ଼ି ଯାଇଥିଲା। ଜାହାଜରେ ଏବି ମିନେରାଲ୍ସର 11,699 ମେଟ୍ରିକ୍ ଟନ୍ ଆଇରନ୍ ଓର୍ ଓ ରେକ୍ଟର ମାଇନ୍ସର 12,148 ମେଟ୍ରିକ୍ ଟନ୍ ଆଇରନ୍ ଓର୍ ଥିଲା। ଜାହାଜ ବୁଡ଼ିଥିଲା 2009 ସେପ୍ଟେମ୍ବର 9ରେ। ତେବେ ପ୍ରଶ୍ନ, କିଏ ଏ ଏବି ମିନେରାଲ୍ସ ଓ ରେକ୍ଟର ମାଇନ୍ସର ମାଲିକ? କୋଟି କୋଟି ଟଙ୍କାର ମାଲ ବୁଡ଼ିଗଲା ପରେ ବି ଏମାନେ ଚୁପ୍ କାହିଁକି ରହିଲେ? ବିରୋଧୀ ଆଣୁଥିବା ବ୍ଲାକ୍ ରୋଜର ଯାଜପୁର ଲିଙ୍କର ସତ୍ୟତା ଅଛି କି?
ଇନକ୍ୱାରି ସିବିଆଇ ଯଦି ହେଉଛି ହବ, ଏଥିରେ କିଛି କଥା ନାହିଁ। ଆଉ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଥା ଯେଉଁ ଦେବା କଥା କହୁଛନ୍ତି, ଏଟା ଚିରାଚରିତ ଭାବରେ କଥା। ବିରୋଧ ସବୁ କଥାରେ ମୁଖ୍ୟମନ୍ତ୍ରୀଙ୍କୁ ଆଙ୍ଗୁଠି ଟେକିବା, ଇଏ ହେଉଛି ତାଙ୍କର ଚିରାଚରିତ କଥା। ତାକୁ ଏ କଥା ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି, ଏ କଥାକୁ ଜାଣି ପାରୁନାହାନ୍ତି ଯଦି ବିରୋଧ, ତାହେଲେ ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବ୍ଲାକ୍ ରୋଜ ବୁଡ଼ିକୁ ନେଇ ଯାଜପୁର ବିଧାୟକଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଉ ମନମାନିରେ ନିଜକୁ ସୁହାଇଲା ଭଳି ଆଇପିଏସ୍କୁ ଡିଜି କରିପାରିବେନି ରାଜ୍ୟ ସରକାର। ଡିଜିପି ନିଯୁକ୍ତିରେ ପାତର ଅନ୍ତର ପ୍ରିୟାପ୍ରୀତି ତୋଷଣ ରୋକିବା ଲାଗି ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟମାନଙ୍କୁ କାମଚଳା ପୋଲିସ ଡିଜି ନିଯୁକ୍ତି ଦେବାକୁ ବି ସର୍ବୋଚ୍ଚ କୋର୍ଟ ବାରଣ କରିଛନ୍ତି। ଏଣିକି ରାଜ୍ୟମାନେ ନିଜେ ଡିଜିପି ନିଯୁକ୍ତି ନ କରି ୟୁପିଏସ୍ସି ନିକଟକୁ 3 ଯୋଗ୍ୟ ଅଫିସରଙ୍କ ନାଁ ପଠାଇବା ପାଇଁ କୋର୍ଟ କହିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ପୂର୍ବତନ ପୋଲିସ ପ୍ରଶାସକ ଏବଂ ରାଜନୈତିକ ଦଳ ସମର୍ଥନ କରିଛନ୍ତି।
ଦେଶର ପୋଲିସ ସଂସ୍କାର କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆଉ ମନ ଇଚ୍ଛା ଡିଜିପି ନିଯୁକ୍ତ କରିପାରିବେନି ରାଜ୍ୟ ସରକାର। ଏଣିକି ଡିଜିପି ବାଛିବ ୟୁପିଏସ୍ସି। ଡିଜିପି ନିଯୁକ୍ତି ନେଇ ରାଜ୍ୟ ସରକାର ବରିଷ୍ଠତା ଭିତ୍ତିରେ ଯୋଗ୍ୟ ଅଫିସରଙ୍କ ନାଁ ୟୁପିଏସ୍ସିକୁ ପଠାଇବେ। ୟୁପିଏସ୍ସି ଏହି ତାଲିକାରୁ 3 ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ତେବେ ରାଜ୍ୟ ସରକାରଙ୍କ ପାଖରେ ଏମାନଙ୍କ ମଧ୍ୟରୁ ଜଣଙ୍କୁ ଡିଜିପି ନିଯୁକ୍ତ କରିବାର କ୍ଷମତା ରହିବ। ତେବେ ଡିଜିପି ହେବାକୁ ଥିବା ଅଧିକାରୀଙ୍କର ପର୍ଯ୍ୟାପ୍ତ ଚାକିରି ଅବଧି ମଧ୍ୟ ଥିବା ଦରକାର। ଡିଜିପି ନିଯୁକ୍ତି କ୍ଷେତ୍ରରେ ରାଜ୍ୟଗୁଡ଼ିକର ପୋଲିସ ଆଇନ ଓ ନିୟମ ମାନ୍ୟ ହେବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ତେବେ ଯେଉଁ ରାଜ୍ୟମାନେ ପୋଲିସ ଆଇନରେ ସଂଶୋଧନ କରିସାରିଛନ୍ତି, ସେମାନେ କୋର୍ଟଙ୍କ ନିର୍ଦ୍ଦେଶରେ ପରିବର୍ତ୍ତନ ଲାଗି ଆବେଦନ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟମାନେ କାମଚଳା ଡିଜିପି ନିଯୁକ୍ତି ଦେବା ଉପରେ କୋର୍ଟ ଅଙ୍କୁଶ ଲଗାଇଛନ୍ତି।
डायरेक्टर जनरल ऑफ पुलिस का सिलेक्शन यूपीएससी के द्वारा 3 मेंबर का पैनल जो बनाया गया है उसमें से होना चाहिए और जिसको भी सेलेक्ट किया जाता है उसका कम से कम 2 साल का टेन्योर होएगा, चाहे उससे पहले ही उसका रिटायरमेंट होना हो।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପୂର୍ବତନ ପୋଲିସ ପ୍ରଶାସକ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରମାନେ ଆଉ ଡିଜିପିଙ୍କୁ ରିମୋଟ କଣ୍ଟ୍ରୋଲରେ ନିୟନ୍ତ୍ରଣ କରିପାରିବେ ନାହିଁ ବୋଲି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ମତ ଦେଇଛନ୍ତି।
ସୁପ୍ରିମକୋର୍ଟର ଡିରେକ୍ସନ ଯେ ଡିଜି ଜଣେ ହେଲେ 2 ବର୍ଷ ରହିବେ, ଆକ୍ଟିଂ କରିଦେଲେ ସେଟା ଆଉ ହେଇପାରିବନି। ତ ସରକାର ଚାହିଁଲେ 2 ମାସ ପରେ ବଦଳି କରିଦେବେ, 3 ମାସ ପରେ ବଦଳି କରିଦେବେ। ତେଣୁ ଡିଜି ପୋଷ୍ଟଟାକୁ ନିଜର ଆଙ୍ଗୁଠି ତଳେ ରଖିବା ପାଇଁ ଏଇଟା ହେଉଛି ଗୋଟେ ପ୍ରୟାସ ଏବଂ ତାକୁ ସୁପ୍ରିମକୋର୍ଟ ସେ ପ୍ରୟାସଟାକୁ ଠିକ୍ ବୁଝିପାରିଛନ୍ତି, ବୁଝିକି ତାକୁ ମନା କରିଦେଇଛନ୍ତି। ବଡ଼ ଉଚିତ ପଦକ୍ଷେପ ନେଇଛନ୍ତି।
ସେହିପରି ରାଜନୈତିକ ଦଳମାନେ ମଧ୍ୟ ସୁପ୍ରିମକୋର୍ଟଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ସରକାରୀ ଦଳର ଲୋକେ ପୋଲିସକୁ ବ୍ୟବହାର କରି ତାଙ୍କ ଦଳର ଲୋକଙ୍କୁ ସୁରକ୍ଷା ଦେବା, ବିରୋଧୀଙ୍କୁ ହଇରାଣ କରିବା ଏବଂ ଫସାଇବାର କାର୍ଯ୍ୟ କରନ୍ତି ଏବଂ ନିଜର ମର୍ଜି ମୁତାବକ ଜଣେ ଯଦି ଡିଜି ହେଇଯିବେ ସେଭଳି ଭୂମିକା ନିଅନ୍ତି। ଆଉ ନିଶ୍ଚିତ ରୂପେ ଏଇଟା ସ୍ୱାଗତଯୋଗ୍ୟ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସ୍ୱାଭାବିକ ଭାବରେ ଭାରତବର୍ଷର ପ୍ରତ୍ୟେକଟି ରାଜ୍ୟ ସରକାର ତାକୁ ପାଳନ କରିବେ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ ଆଣୁଛନ୍ତି ରାଜ୍ୟ ସରକାରଙ୍କ ଉପରେ କି ବିଜୁ ଜନତା ଦଳ ସରକାର ଉପରେ, 21ଟି ରାଜ୍ୟରେ ତାଙ୍କର ସରକାର ରହିଛନ୍ତି, ସେମାନେ ବେଶୀ ଦୁଃଖିତ ଥିବେ ବୋଧେ।
ଡିଜିପି ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରମାନେ ନିଜକୁ ସୁହାଇଲା ଭଳି ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାର ନଜିର ରହିଛି। ଏପରିକି ବରିଷ୍ଠତା ଓ ଅଭିଜ୍ଞତା ଭଳି ଗାଇଡଲାଇନକୁ ଫୁ କରି ରାଜ୍ୟ ସରକାରମାନେ ଜୁନିୟର ଅଫିସରଙ୍କୁ ଡିଜିପି ନିଯୁକ୍ତି ଦେବାକୁ ନେଇ ଅନେକ ସମୟରେ ପ୍ରଶ୍ନ ଠିଆ ହୋଇଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିନା ପ୍ରେସ୍କ୍ରିପ୍ସନରେ ଔଷଧ ଦୋକାନରେ ସହଜରେ ମିଳିଯାଉଛି ମେଡିସିନ, ଯାହା ଅନେକ ସମୟରେ ଶରୀର ଉପରେ ପକାଉଛି ସାଂଘାତିକ କୁପ୍ରଭାବ। ଇଣ୍ଡିଆନ୍ ଫାର୍ମାସ୍ୟୁଟିକାଲ ଆସୋସିଏସନ ରାଜ୍ୟ ସରକାରଙ୍କୁ ଏନେଇ ଅବଗତ କରିବା ପରେ ତେଜିଛି ସ୍ୱାସ୍ଥ୍ୟ ବିଭାଗ। ବିନା ପ୍ରେସ୍କ୍ରିପ୍ସନରେ ଔଷଧ ବିକ୍ରି କରୁଥିବା ମେଡିସିନ ଦୋକାନୀଙ୍କ ବିରୋଧରେ ସ୍କ୍ୱାଡ୍ ଗଠନ କରି ଚଢ଼ାଉ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏହା ସତ୍ତ୍ୱେ ସରକାରୀ ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି।
କେତେଟା? ଗୋଟେ 10 ଟଙ୍କା କେତେଟା ନେବ?
ବିନା ପ୍ରେସ୍କ୍ରିପ୍ସନରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଔଷଧ ବିକ୍ରି।
ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ବେପାର। ଔଷଧ ଦେବାରେ ସାମାନ୍ୟ ଏପଟ ସେପଟ ହେଲେ ଚାଲିଯାଇପାରେ ରୋଗୀର ଜୀବନ।
ଥଣ୍ଡାର ମେଡ଼ିସିନଟା ଦରକାର ଥିଲା।
ଇଏ ବଲାଙ୍ଗୀର ସହରର ଦୃଶ୍ୟ। ବିନା ଡାକ୍ତରୀ ଚିଠାରେ କିଏ ଥଣ୍ଡା ପାଇଁ ଔଷଧ କିଣୁଛି ତ ଆଉ କିଏ ଜ୍ୱର ହେଉଥିବା କହିଦେଲେ ତୁରନ୍ତ ଔଷଧ ବଢ଼ାଇ ଦେଉଛନ୍ତି ଦୋକାନୀ।
ପେନ୍ କିଲରଟା କେନ୍ଟା ଖାଇଲେ ହେବ?
ଏପରିକି ସେଲ୍ସମ୍ୟାନ୍ ବି ଦେଉଛନ୍ତି ମେଡିସିନ। କେବଳ ଜ୍ୱର କି ଥଣ୍ଡା ପାଇଁ ନୁହେଁ, ବାରଣ ହୋଇଥିବା କିଛି ପେନ୍ କିଲର ବି ବିକ୍ରି ହେଉଛି ବିନା ପ୍ରେସ୍କ୍ରିପସନରେ। ଏ ସମସ୍ୟା କେବଳ ବଲାଙ୍ଗୀରର ନୁହେଁ, ଉଣା ଅଧିକେ ରାଜ୍ୟର ସବୁ ସହରରେ ଏମିତି ଡାକ୍ତରଙ୍କ ବିନା ଚିଠାରେ ବିକ୍ରି ହେଉଛି ମେଡିସିନ। ଏ ସମ୍ପର୍କରେ ମେଡିସିନ ଦୋକାନୀ ଏବଂ ଜିଲ୍ଲା ଡ୍ରଗିଷ୍ଟ ଓ କେମିଷ୍ଟ ଆସୋସିଏସନର ସିଧା ସିଧା ଉତ୍ତର, ଆଇନ ସମ୍ପର୍କରେ ସେମାନେ ଅବଗତ ଅଛନ୍ତି, କିନ୍ତୁ ସରକାରୀ ନିର୍ଦ୍ଦେଶ ପାଇନାହାନ୍ତି।
ଔଷଧ ନେଇଯିବାର୍କେ ହେଲେ ଡକ୍ଟର ପ୍ରେସକ୍ରିପସନ୍ ଦରକାର ବେଲେ ତ ଡକ୍ଟରଙ୍କର କନସଲ୍ଟ ଦରକାର। ଆଉ ସେ ସମୟରେ ସବୁବେଳେ ଯେ ଡକ୍ଟର ଆଭେଲେବୁଲ୍ ଥିବେ ସେନ୍ତା କିଛି ମାନେ ନାହିଁ। ସେଥିଲାଗି ବି ପେସେଣ୍ଟ ମାନେ ନିଜେ ଯାଇକିରି ମେଡ଼ିସିନର ନାଁ କହିକିରି ଆନୁଛନ୍ ଆଉ ଔଷଧ ଦୋକାନ ବାଲେ ବି ଦଉଛନ୍।
ଛୋଟ ଛୋଟ ଟିକେ ହେଲା, ସାମାନ୍ୟ ଡିଜିଜ୍ ହେଲା, କାଣା ହେଲା, ସମସ୍ତେ ଡକ୍ଟରମାନଙ୍କୁ ଦେଖାବାରେ ମୁସ୍କିଲ ହେଉଛି ନା। ସେଥିର୍ଲାଗି ସମସ୍ତେ ମେଡ଼ିସିନ ଦୋକାନ ପ୍ରିଫର ବେଶୀ କରୁଛନ୍। ଡକ୍ଟରମାନେ ପ୍ରାଇଭେଟ୍ କ୍ଲିନିକ୍ ମାନଙ୍କୁ ରହୁଛନ୍, ନମ୍ବର କରିବା ପଡ଼େ, ଟିକେଟ୍ କରିବାକୁ ପଡ଼ୁଛି, ସେଟା ହେଉଛି ବହୁତ ପ୍ରୋବ୍ଲେମ୍ ହେଉଛି। ତାଙ୍କ ଟାଇମ୍ ଟେବୁଲ୍ ସବୁ ଅଲଗା ଅଲଗା ରହିଯାଉଛି ଟାଇମ୍ରେ।
ପେସେଣ୍ଟ ମାନେ ନେଉଛନ୍, ରେଗୁଲାର ନେଉଛନ୍, ଏନ୍ତା ପ୍ରେସକ୍ରିପସନ୍ର ଉପରେ ଏନ୍ତା କି ଅଫିସର କିଛି ଖବର ନାଇଁନ କି। ଜ୍ୱରଟା ହେଲା, ଦିମୁଡ଼ ଦରଦ ହେଲା, ଏନ୍ତା ସାଧା ମେଡ଼ିସିନ ତ ଦେଇ ଦିଆ ହେଉଛି। ବାକି କ୍ରିଟିକାଲ କେସ୍ ଯେନ୍ତା ହେଉଛି, ନିଦଟା ହେଲା କିମ୍ବା ଅଲଗା ହେଉଛି, ଏଇଟା ଆମେ ମନା କରିଦେଉଛୁ ଡାଇରେକ୍ଟ।
ସେପଟେ ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛି ଇଣ୍ଡିଆନ୍ ଫାର୍ମାସ୍ୟୁଟିକାଲ ଆସୋସିଏସନ IPA। ଏହାପରେ ସ୍ୱାସ୍ଥ୍ୟ ସଚିବ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ କହିଛନ୍ତି। ବିନା ପ୍ରେସ୍କ୍ରିପସନରେ ମେଡିସିନ ବ୍ୟବହାର କଲେ କି କି ବିପଦ ହୋଇପାରେ, ସେ ନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ନିୟମକୁ ମାନିବା ପାଇଁ ତାଗିଦ କରାଯିବା ସହିତ ଜିଲ୍ଲାସ୍ତରରେ ସ୍କ୍ୱାଡ୍ ଗଠନ କରି ଚଢ଼ାଉ କରିବାକୁ ବି କୁହାଯାଇଛି। ନିୟମ ନ ମାନିଲେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇ ଲାଇସେନ୍ସ ରଦ୍ଦ କରାଯାଇପାରିବ।
ତାଙ୍କୁ ପ୍ରପର ଆୱାରନେସ୍ ମିଟିଂ କରିବେ। ତାପରେ ଇନ୍ସପେକ୍ସନ୍ସ କରି ଯୋଉଠି ଭାୟୋଲେସନ୍ସ ହେଲା ସେଟା ଲାଇସେନ୍ସିଂ ଅଥରିଟିକୁ ରିପୋର୍ଟ କରିବେ। ସେଟା ସୋକଜ ନୋଟିସ୍ ଇସ୍ୟୁ ହବ, ତାଙ୍କର ଏକ୍ସପ୍ଲାନେସନ ମଗା ହବ, ସେମାନଙ୍କର ହିୟରିଂ ହେଲା ପରେ ତାପରେ ଲାଇସେନ୍ସ ସସ୍ପେଣ୍ଡ କରାହବ।
ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ଖୁଲ୍ଲମ ଖୁଲ୍ଲା ଔଷଧ ବିକ୍ରି ଚାଲିଥିଲେ ବି ଡ୍ରଗ୍ସ କଣ୍ଟ୍ରୋଲର ସେଭଳି କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନ ନେଇ ହାତ ବାନ୍ଧି ବସି ରହିଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଆରଏଚ୍ଡିସିର ତତ୍କାଳୀନ ଏମ୍ଡି ତଥା ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଦୋଷୀ ସାବ୍ୟସ୍ତ। 2000 ମସିହାରେ ଓଆରଏଚ୍ଡିସିରେ 55 ଲକ୍ଷ ଟଙ୍କାର ଅନିୟମିତତା ଅଭିଯୋଗରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବିନୋଦ କୁମାରଙ୍କ ସହିତ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆଇଏଏସ୍ ବିନୋଦ କୁମାରଙ୍କ ସମେତ 5 ଜଣ କୋର୍ଟରେ ହାଜର ନ ହେବାରୁ ସେମାନଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି କୋର୍ଟ। ଏକମାତ୍ର ଅଭିଯୁକ୍ତ ତଥା ସେତେବେଳର ତତ୍କାଳୀନ ଆସିଷ୍ଟାଣ୍ଟ ମ୍ୟାନେଜର ସଞ୍ଜୟ ମହାନ୍ତି କୋର୍ଟରେ ହାଜର ହୋଇଥିବାରୁ ତାଙ୍କୁ 3 ବର୍ଷ ସଜା ଶୁଣାଇଛନ୍ତି କୋର୍ଟ। ଆଇଏଏସ୍ ବିନୋଦ କୁମାର ଏବେ ଉଚ୍ଚଶିକ୍ଷା ବିଭାଗର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଦାୟିତ୍ୱରେ ଅଛନ୍ତି ଏବଂ ବିନୋଦଙ୍କ ସହିତ ଅନ୍ୟ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସେମାନେ ହେଲେ ତତ୍କାଳୀନ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଦୀପ ରାଉତ, ତତ୍କାଳୀନ ଆକାଉଣ୍ଟସ୍ ଅଫିସର ଚିତ୍ତରଞ୍ଜନ ମହାନ୍ତି, ତତ୍କାଳୀନ ଆକାଉଣ୍ଟାଣ୍ଟ ଏବଂ ଆଶିଷ ନାୟକ। ଏମାନେ ବି ଆଜି କୋର୍ଟରେ ହାଜର ହୋଇନଥିଲେ ଏବଂ ଦୁର୍ନୀତିରେ ସାମିଲ ଥିବା ଏକ ଏନ୍ଜିଓ ସଚିବ କୋର୍ଟରେ ହାଜର ହୋଇନଥିଲେ। ଆଇଏଏସ୍ ବିନୋଦ କୁମାରଙ୍କ ବିରୋଧରେ 23ଟି ଅର୍ଥ ଅନିୟମିତତା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରହିଛି। ପାଖାପାଖି 4 ବର୍ଷ ପରେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଜାମିନ। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ 2014 ମସିହା ନଭେମ୍ବର 4 ତାରିଖରୁ ଜେଲ୍ରେ ଥିବା ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ତାଙ୍କ ଓକିଲ ସୂଚନା ଦେଇଛନ୍ତି। ବିଜେଡିର ଟିକେଟ୍ରେ ମୟୂରଭଞ୍ଜ ଲୋକସଭା ଆସନରୁ ଜିତିଥିଲେ ରାମଚନ୍ଦ୍ର ହାଁସଦା। ତେବେ ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଗିରଫ ହେବା ପରେ ବିଜେଡିରୁ ତାଙ୍କୁ ନିଲମ୍ବନ କରାଯାଇଥିଲା।
ମାନ୍ୟବର ଜଷ୍ଟିସ୍ ଏ.କେ. ସିକ୍ରି, ମାନ୍ୟବର ଜଷ୍ଟିସ୍ ଅଶୋକ ଭୂଷଣ ଘଟଣାକୁ ଗୁରୁତ୍ୱ ସହ ବିଚାର କଲେ ଏବଂ ଉଭୟ ପକ୍ଷଙ୍କ ଯୁକ୍ତି ସେ ଶୁଣି ଏହି ରାୟର ସିଦ୍ଧାନ୍ତରେ ଉପନୀତ ହେଲେ କି ଦୀର୍ଘ 4 ବର୍ଷ ହେଲାଣି ଜଣେ ଏମ୍ପି ରହିଲାଣି ଭିତରେ, ତେଣୁ ନିଃସର୍ତ୍ତରେ ତାଙ୍କୁ ଇଏ କରିକି ଡାଇରେକ୍ଟ ଟ୍ରାଏଲ୍ କୋର୍ଟକୁ ଦେଇଛନ୍ତି, କୌଣସି ସର୍ତ୍ତ ରଖିନାହାନ୍ତି ଏବଂ ଟ୍ରାଏଲ୍ କୋର୍ଟ ବେଲ୍ ଦେବା ପାଇଁକି ପୁରା ଡାଇରେକ୍ଟ ଅର୍ଡ଼ର ସେ ଦେଇଛନ୍ତି।
ଅଲିଉଡ୍ ଅଭିନେତା ଶ୍ରୀତମ ଦାସଙ୍କୁ 6 ଘଣ୍ଟା ଧରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମାରାଥନ ଜେରା। ଶ୍ରୀତମଙ୍କ ନିର୍ଦ୍ଦେଶନାରେ ଅଲିଉଡ୍ ମୁଭି ତୁ ଥା ମୁଁ ଯାଉଛି ରୁଷିରେ ଚିଟ୍ଫଣ୍ଡ ଟଙ୍କା ଲାଗିଥିବା ଅଭିଯୋଗରେ ଆଜି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଇଡି। ଜେରା ସରିବା ପରେ ଶ୍ରୀତମ କହିଛନ୍ତି, ଫିଲ୍ମରେ ଚିଟ୍ଫଣ୍ଡ ଟଙ୍କା ଲାଗିଥିବା ସେ ଜାଣିନଥିଲେ। ଏବେ ଜଣାପଡ଼ିବା ପରେ ପାରିଶ୍ରମିକ ଟଙ୍କା ଫେରାଇ ଦେବେ ବୋଲି କହିଛନ୍ତି ଶ୍ରୀତମ। ଜେରା ବେଳେ ଇଡି ଶ୍ରୀତମଙ୍କୁ 100ରୁ ଅଧିକ ପ୍ରଶ୍ନ ପଚାରିଥିବା ସୂଚନା ମିଳିଛି।
ଯେହେତୁ ମୁଁ ଫିଲ୍ମର ଡାଇରେକ୍ଟର, ତେଣୁ ମୋତେ ହେଉଛି ନିହାତି ପଚାରିବା ହେଉଛି ଦରକାର ଥିଲା ଏବଂ ମୁଁ ମୋର ପୁରା ଯାହା ମୁଁ ଜାଣିଥିଲି ସିନେମା ବିଷୟରେ ସେ ସବୁ କଥା ହେଉଛି ମୁଁ ୟାଙ୍କୁ କହିଲି, ଇଡିଙ୍କୁ ଜଣେଇଲି ଏବଂ ୟା ଦ୍ୱାରା ତାଙ୍କର ଭଲ ଲିଙ୍କ ମିଳିବ। ସିଏ ହେଉଛି ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି, ଆମ ମାନେ ଯିଏ ଫିଲ୍ମର ପ୍ରଡ୍ୟୁସର ଥିଲେ, ତା ପାଖରେ ସେମାନେ ପହଞ୍ଚି ପାରିବେ। କୌଣସି ଗୋଟେ ନୂଆ ପଇସା ବି ଯଦି ମୋ ପାଖକୁ ଆସିଥିବ, ତାହେଲେ 100% ମୁଁ ହେଉଛି ତାଙ୍କୁ ହେଉଛି ରିଟର୍ଣ୍ଣ କରିବି।
ଏମ୍ଏସ୍ପି ଘୋଷଣା ବିଳମ୍ବ ନେଇ କେନ୍ଦ୍ର ସରକାରଙ୍କୁ କୃଷିମନ୍ତ୍ରୀଙ୍କ ଟାର୍ଗେଟ। ସାଧାରଣତଃ ଜୁନ୍ ମାସରେ ଏମ୍ଏସ୍ପି କେନ୍ଦ୍ର ସରକାର ଘୋଷଣା କରୁଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 2930 ଟଙ୍କା ଏବଂ ଏ ଗ୍ରେଡ୍ ଧାନ ପାଇଁ 2970 ଟଙ୍କା ଦାବି କରି କେନ୍ଦ୍ରକୁ ମେ ମାସରେ ଚିଠି ଲେଖିଛନ୍ତି ରାଜ୍ୟ କୃଷି ସଚିବ। Commission on Agricultural Cost and Price ବା ସିଏସିପି ପୂର୍ବରୁ ଧାନ କ୍ୱିଣ୍ଟାଲ ପ୍ରତି 1745 ଟଙ୍କା ହେବା ନେଇ ସୁପାରିଶ କରିଥିଲା ଏବଂ ରାଜ୍ୟ ସରକାରଙ୍କ ମତାମତ ମଧ୍ୟ ମାଗିଥିଲା। କିନ୍ତୁ ରାଜ୍ୟ 2930 ଟଙ୍କାର ଦାବି ରଖିଥିଲା। ସେପଟେ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେପି।
ଜୁନ୍ ମାସ ସରିଗଲାଣି, ଜୁଲାଇ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ଏମ୍ଏସ୍ପିର କ'ଣ ହେବ, କେତେ ରେଟ୍ ହେବ ଜଣା ନାହିଁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୃଷକମାନଙ୍କ ପାଇଁ କିଭଳି କୁମ୍ଭୀର କାନ୍ଦଣା।
ଏବେ ଜୁନ୍ ମାସ ହେଲାଣି, ଏପର୍ଯ୍ୟନ୍ତ ସେ ସପୋର୍ଟ ପ୍ରାଇସ୍ ମଧ୍ୟ ଏବେ ଯାକେ କେନ୍ଦ୍ର ସରକାର ଡିକ୍ଲେୟାର କଲେ ନାହିଁ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀମାନଙ୍କ ପ୍ରତି ଏମାନେ କେତେ ଅଣଦେଖା କରୁଛନ୍ତି ଏବଂ ଚାଷୀମାନଙ୍କ ପ୍ରତି ଯେଉଁ ମିଛରେ କୁମ୍ଭୀର କାନ୍ଦୁଛନ୍ତି, ତାହା ଯଥେଷ୍ଟ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇଛି।
ଏମ୍ଏସ୍ପିର ତର୍ଜମା ଆରମ୍ଭ ହୋଇଗଲାଣି। ରାଜ୍ୟ ସରକାରମାନେ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। କେତେକ ରାଜ୍ୟ ସରକାର ଦେବାରେ ବିଳମ୍ବ ହେଉଛି ଏବଂ ସେ କମିଟି ଖୁବ୍ ଶୀଘ୍ର ବୈଠକ ବସିବ ଏବଂ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆପଣ ଦେଖିବେ ଏମ୍ଏସ୍ପିର ଦର ମଧ୍ୟ ଖୁବ୍ କମ୍ ଦିନ ଭିତରେ ବୃଦ୍ଧି ହେବାକୁ ଯାଉଛି।
ସୋସିଆଲ ମିଡିଆରେ ବଢ଼ି ଚାଲିଥିବା ଇ ଗୁଣ୍ଡାଇଜିମ୍କୁ ନେଇ ଆତଙ୍କ। ବିଶେଷ କରି ଟ୍ୱିଟରରେ ଦିନକୁ ଦିନ ଧମକ, ଗାଳିଗୁଲଜର ହିଂସାତ୍ମକ ଟ୍ରେଣ୍ଡ ଭାବେ ଉଭା ହୋଇଛି ଟ୍ରୋଲିଂ। ନିକଟରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ କଂଗ୍ରେସ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ ମଧ୍ୟ ଅନୁରୂପ ଟ୍ରୋଲିଂର ଶିକାର ହେବା ପରେ ଏହି ନୂଆ ଧରଣର ଗୁଣ୍ଡାରାଜକୁ ନେଇ ଉଦ୍ବେଗ ସୃଷ୍ଟି ହୋଇଛି।
ଘୃଣା, ଗାଳିଗୁଲଜ, ଅସମ୍ମାନ ଓ ହିଂସାତ୍ମକ ଧମକ। ସୋସିଆଲ ମିଡିଆରେ ଗୁଣ୍ଡାଗିରିର ନୂଆ ଟ୍ରେଣ୍ଡ ଟ୍ରୋଲକୁ ନେଇ ଘମାସାନ। ଏକ ଭିନ୍ନଧର୍ମୀ ଦମ୍ପତିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଲକ୍ଷ୍ନୌରେ ଜଣେ ପାସପୋର୍ଟ ଅଧିକାରୀଙ୍କ ବଦଳିକୁ ନେଇ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଟ୍ରୋଲିଂ ଥମୁନଥିବା ବେଳେ ସୁଷମା ବି ଦେଉଛନ୍ତି ଏହାର କଡ଼ା ଜବାବ। ଆଜି ସୋନମ ମହାଜନ ନାମକ ଜଣେ ଟ୍ୱିଟର ୟୁଜରଙ୍କୁ ବ୍ଲକ୍ କରିଛନ୍ତି ସୁଷମା। ସୋନମ ସୁଷମାଙ୍କୁ କଟାକ୍ଷ କରିବା ସହିତ ତାଙ୍କୁ ବ୍ଲକ୍ କରିବା ପାଇଁ ଲେଖିଥିଲେ। ଏହାର ଜବାବରେ ଇନ୍ତଜାର କ୍ୟୁଁ ଲିଜିଏ ବ୍ଲକ୍ କରିଦିଆ ବୋଲି ଲେଖିଥିଲେ ସୁଷମା। ସେପଟେ ବିରୋଧୀ କଂଗ୍ରେସ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସୁଷମାଙ୍କୁ ଟ୍ରୋଲ କରାଯିବା ପ୍ରସଙ୍ଗକୁ ଟ୍ୱିଟ୍ କରି ଦୃଢ଼ ନିନ୍ଦା କରିଛନ୍ତି।
सुषमा स्वराज जी के बारे में ये बहुत दुर्भाग्यपूर्ण है जिस प्रकार का प्रचार चल रहा है। मेरी खुद उनसे चर्चा हुई, जब वो निर्णय हुआ तो वो यहाँ देश में थी नहीं और उनका इससे कोई संबंध भी नहीं है और निर्णय में कोई गलत भी नहीं।
ଏପଟେ କଂଗ୍ରେସ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ ମଧ୍ୟ ସୋସିଆଲ ସାଇଟ୍ରେ ଆକ୍ରୋଶର ଶିକାର ହୋଇଛନ୍ତି। ମନ୍ଦସର ଦୁଷ୍କର୍ମ ଅଭିଯୁକ୍ତଙ୍କୁ ସମର୍ଥନ କରି ତାଙ୍କ ନାଁରେ ପ୍ରସାରିତ ଏକ ଫେକ୍ ମେସେଜକୁ ନେଇ ତାଙ୍କ ଝିଅକୁ ଦୁଷ୍କର୍ମ କରାଯିବା ଭଳି ଧମକ ପାଇଛନ୍ତି ପ୍ରିୟଙ୍କା। ଏହାପରେ ସେ ମୁମ୍ବାଇର ଗୋରେଗାଁଓ ଥାନାରେ ଅଭିଯୋଗ କରିବା ସହିତ ଏଭଳି ଘଟଣା ପାଇଁ ସରକାରଙ୍କ ନୀରବତାକୁ ଦାୟୀ କରିଛନ୍ତି।
रूमर के माध्यम से, व्हाट्सएप के माध्यम से, सोशल मीडिया के माध्यम से गलत अफवाहें फैलाई जाती हैं, गलत खबरें फैलाई जाती हैं, जिससे किसी की जान माल का नुकसान हो जाता है। तो क्या ये सरकार अभी भी अपनी चुप्पी बांधे रखेगी?
ଓଡ଼ିଶାରେ ବି ପ୍ରତିପକ୍ଷକୁ ଅପଦସ୍ଥ କରିବା ଲାଗି ଟ୍ରୋଲର ଉଦାହରଣ କିଛି କମ୍ ନାହିଁ। ଏପରିକି ରାଜନୈତିକ କ୍ଷେତ୍ରରେ ଯୋଜନାବଦ୍ଧ ଭାବେ ଭଡ଼ାଟିଆ ଗୁଣ୍ଡା ଭଳି ଲୋକଙ୍କୁ ନିୟୋଜିତ କରି ଫେକ୍ ଆଇଡି ବ୍ୟବହାର କରି ସୋସିଆଲ ମିଡିଆରେ ପ୍ରତିଦ୍ୱନ୍ଦ୍ୱୀ ଦଳ କି ନେତାଙ୍କୁ ଟ୍ରୋଲ କରାଯାଉଥିବା ନଜରକୁ ଆସିଛି। ତେବେ ଟ୍ରୋଲର ଏ ସାଂଘାତିକ ଟ୍ରେଣ୍ଡକୁ ରୋକାଯିବ କିପରି? ଶୁଣନ୍ତୁ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ ଓ ଆଇନଜୀବୀ।
ଟ୍ରୋଲିଂକୁ ବନ୍ଦ କରିବା ପାଇଁ ଏପର୍ଯ୍ୟନ୍ତ କିଛି ନିୟମ ସେଇଭଳିଆ ସୋସିଆଲ ମିଡିଆରେ ଏପର୍ଯ୍ୟନ୍ତ ଆକ୍ଟିଭ ହେଇନାହିଁ। ଟ୍ୱିଟର ତା ନିଜ ତରଫରୁ ଗୋଟେ ଯେଉଁମାନେ ଏମିତିଆ କରୁଛନ୍ତି ସେମାନଙ୍କୁ କିଛି ସମୟ ପାଇଁ ବ୍ଲକ୍ କରିଦେଉଛି, ସେମାନଙ୍କୁ ସ୍ପାମ୍ ଆକାଉଣ୍ଟରେ ଆଖ୍ୟା ଦେଉଛନ୍ତି, ସେମାନଙ୍କୁ କିଛି ସମୟ ପାଇଁ ଫିଲ୍ଟର କରାଯାଉଛି। କିନ୍ତୁ ସେଇଭଳି କିଛି ସୋସିଆଲ ମିଡିଆରେ ସେଇଭଳି କିଛି ନିୟମ ଏପର୍ଯ୍ୟନ୍ତ ଆସିନାହିଁ।
ୟା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ହେଇଛି, ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ। ଏଇ ଆକ୍ଟ ଅଣ୍ଡରରେ ଆପଣ ପୋଲିସକି ସିଧା ଜଣାଇ ପାରିବେ ଏବଂ ପୋଲିସ ଏ ବାବଦରେ କେସ୍ ରୁଜୁ କରି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରିପାରିବ।
ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡା ଓ ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ଜଣଙ୍କ ମୂଢ଼ତାରୁ ସଫା ହୋଇଗଲା ପୁରା ପରିବାର।
ଉତ୍ତର ଦିଲ୍ଲୀ ବୁରାରୀରେ ଗୋଟିଏ ପରିବାରର 11 ଜଣଙ୍କ ମୃତ୍ୟୁ ଘଟଣାରେ ପଦାକୁ ଆସିଛି ଦେହକୁ ଥରାଇ ଦେବା ଭଳି ତଥ୍ୟ। ସାନପୁଅ ଲଲିତର ଅନ୍ଧବିଶ୍ୱାସ ହିଁ ପରିବାରର ସର୍ବନାଶ କରିଥିବା କୁହାଯାଉଛି। ଲଲିତ ହିଁ ପୁରା ପରିବାରକୁ ଆତ୍ମହତ୍ୟା କରିବା ଲାଗି ପ୍ରବର୍ତ୍ତାଇଥିବା ଘରୁ ଉଦ୍ଧାର ଡାଏରୀରୁ ସ୍ପଷ୍ଟ ହେଉଥିବା ପୋଲିସ ସୂଚନା ଦେଇଛି।
ଅନ୍ତିମ ସମୟରେ ଯେତେବେଳେ ତୁମ ଶେଷ ଇଚ୍ଛା ପୂରଣ ହେବ, ସେତେବେଳେ ଆକାଶ ଉନ୍ମୁକ୍ତ ହେବ, ପୃଥିବୀ କମ୍ପିବ। ତେବେ ତୁମ୍ଭେମାନେ ଆତଙ୍କିତ ହେବ ନାହିଁ। ଆହୁରି ଜୋରରେ ମନ୍ତ୍ର ଜପ କରିବ। ତୁମ୍ଭମାନଙ୍କୁ ବଞ୍ଚାଇବା ଲାଗି ମୁଁ ଆସିବି, ତୁମ୍ଭମାନଙ୍କୁ ତଳକୁ ଆଣିବାରେ ସହାୟତା କରିବି।
ଜଣେ ମୂଢ଼ ବ୍ୟକ୍ତିର ଏଭଳି ପ୍ରତିଶ୍ରୁତିରେ ବିଶ୍ୱାସ କରି ଶେଷ ହୋଇଯାଇଛି ଉତ୍ତର ଦିଲ୍ଲୀ ବୁରାରୀର ଭାଟିଆ ପରିବାର। ଘରୁ ମିଳିଥିବା ଡାଏରୀରୁ ମିଳିଛି ଏମିତି କିଛି ତଥ୍ୟ ଯାହା ଆପଣଙ୍କୁ ବିଚଳିତ କରିବ। ପୋଲିସର କହିବା ଅନୁସାରେ ସାନ ପୁଅ ଲଳିତ କିଛି ବର୍ଷ ତଳେ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ତେବେ କିଛି ଦିନ ହେବ ସେ ପୁଣି କଥା କହିବା ଆରମ୍ଭ କରିଥିଲେ। 10 ବର୍ଷ ତଳୁ ମରିଯାଇଥିବା ବାପା ତାଙ୍କ ନିକଟକୁ ଆସି ଏହି ବାର୍ତ୍ତା ଦେଇଛନ୍ତି ଓ ପୁରା ପରିବାର ଏହାର ଅନୁପାଳନ କରିବା ଦରକାର ବୋଲି ସେ ପରିବାର ସଦସ୍ୟଙ୍କୁ କହିଥିଲେ। ତେବେ ଅନ୍ୟତ୍ର ରହିବା କାରଣ ଯୋଗୁଁ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ଭାଟିଆ ପରିବାରର ଝିଅ ସୁଜାତା ଆତ୍ମହତ୍ୟା କଥାକୁ ବିଶ୍ୱାସ କରୁନାହାନ୍ତି।
कुछ नहीं है, मैं भी तो उस घर की बेटी हूँ जिनके घर में शादी की तैयारी हो रही है। और भाई मेरा बार बार फोन कर रहा है, आओ मीटिंग करें, वो क्यों मरेंगे?
ପୁରା ପରିବାରକୁ ଲଳିତ ହିଁ ଆତ୍ମହତ୍ୟା ଲାଗି ଉଦ୍ୟମ କରିବାକୁ ପ୍ରବର୍ତ୍ତାଇଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଅନ୍ୟପକ୍ଷରେ ଭାଟିଆ ପରିବାର ଅତି ଅନ୍ଧବିଶ୍ୱାସ ଥିଲେ ଏବଂ ଖୁବ୍ ଶୀଘ୍ର ବିଶ୍ୱର ଅନ୍ତ ଘଟିବ ବୋଲି ସେମାନେ ବିଶ୍ୱାସ କରୁଥିବା ପୋଲିସ କହିଛି। ସେପଟେ ସମୂହ ଆତ୍ମହତ୍ୟାକୁ ନେଇ ଆସିଛି 11 ସଂଖ୍ୟାର ଅଦ୍ଭୁତ ସଂଯୋଗ। ଘରେ 11ଟି ଝରକା, କାନ୍ଥରେ 11ଟି ପାଇପ୍, ମୁଖ୍ୟ କବାଟରେ 11ଟି ଲୁହା ଆଙ୍ଗଲ, ଛାତରେ 11ଟି ଲୁହା ରେଲିଂ ଓ ମୃତଦେହ ମଧ୍ୟ 11। ଏଣୁ 11 ଲୋକଙ୍କ ସହ ପରିବାର ଲୋକଙ୍କ ମୃତ୍ୟୁର କି ରହସ୍ୟ ରହିଛି ପୋଲିସ ଖୋଳତାଡ଼ ଜାରି ରଖିଛି। ଅନ୍ୟପକ୍ଷରେ କାଳ୍ପନିକ ଦୁନିଆରେ ରଖି ଏଭଳି ଚରମ ନିଷ୍ପତ୍ତି ନେବା ଭୟଙ୍କର ବିଷୟ ବୋଲି କହିଛନ୍ତି ଜାତୀୟ ମହିଳା କମିଶନଙ୍କ ସଦସ୍ୟ।
सबसे ज़्यादा डरा देने वाली बात यह है कि ये सब प्रॉब्ली पढ़े लिखे लोग थे और किस तरह से वो इस मामले को लेकर तैयार हो गए, राज़ी हो गए और एक मास सुसाइड किया है, ये बहुत डर की बात।
ନାନା ଚର୍ଚ୍ଚା ଭିତରେ କେବେ ପଦାକୁ ଆସୁଛି ସତ, କେବେ ଖୋଲୁଛି ରହସ୍ୟ, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, OTV.
ଓଟିଭିରେ ଖବର ପ୍ରସାରଣ ପରେ ମହାପ୍ରଭାବ। ଜାଲ ସାର୍ଟିଫିକେଟ୍ ହାତେଇ ଚାକିରି କରିଥିବା ଅଧ୍ୟାପକମାନେ ଏବେ ତଦନ୍ତର ସମ୍ମୁଖୀନ ହେବେ। କିଛିଦିନ ତଳେ ଓଟିଭି ଇନଭେଷ୍ଟିଗେସନ ଟିମ୍ ଜାଲ ସାର୍ଟିଫିକେଟ୍ ଜାଲିଆତିର ପର୍ଦ୍ଦାଫାଶ କରିଥିଲା। ସରକାର 3 ଜଣିଆ କମିଟି ଗଠନ କରି ଜାଲିଆତିର ତଦନ୍ତ କରିବେ। ଏହି କମିଟିର ଅଧ୍ୟକ୍ଷ ରୂପେ ଧନ୍ଦାମୂଳକ ଶିକ୍ଷାର ନିର୍ଦ୍ଦେଶକଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟ 2 ଜଣଙ୍କୁ ସଭ୍ୟ ରୂପେ ନିଯୁକ୍ତି ଦିଆଯାଇଛି। 2016 ମସିହାରେ ଜାଲ ସାର୍ଟିଫିକେଟ୍ ଦେଇ ରାଜ୍ୟ ସରକାରଙ୍କ ଧନ୍ଦାମୂଳକ ଶିକ୍ଷା କଲେଜରେ ନିଯୁକ୍ତି ପାଇଛନ୍ତି 201 ଅଧ୍ୟାପକ। ଏମିତିକି କିଛି ବ୍ୟକ୍ତି ଡିଗ୍ରୀ ସାର୍ଟିଫିକେଟ୍ ପାଇବା ପୂର୍ବରୁ ଚାକିରି ପାଇଥିଲେ ତ ପୁଣି କିଏ ଦୁଇ ଦୁଇଟି ସ୍ଥାନରେ ଚାକିରି କରି ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କୁ ଚୂନ ମାରି ନେଇଥିଲେ। ଏଭଳି ଖବର ଓଟିଭି ଲୋକଲୋଚନକୁ ଆଣିବା ପରେ ତନାଘନା ଆରମ୍ଭ ହୋଇଥିଲା।
ହଁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତଦନ୍ତ ପରେ ଯେଉଁ ରିପୋର୍ଟ ଆସିଥିଲା ତାକୁ ତର୍ଜମା ଗୋଟେ କମିଟି ମାଧ୍ୟମରେ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କମିଟିକୁ କୁହାଯାଇଛି ଏକ ମାସ ମଧ୍ୟରେ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ଦେବେ।
ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ଆକ୍ରାନ୍ତ ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ସେବାରେ ଲାଗିଛନ୍ତି ଦୈତାପତି ସେବାୟତ। ଆଜି ଅନବସରର ପଞ୍ଚମ ଦିନରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ, ଯାହାକୁ ବଡ଼ ଓଡ଼ିଆ ମଠ ଯୋଗାଇ ସାରିଛି। ଆସନ୍ତାକାଲି ଓଷ ଲାଗି ହେବ। ଦଶମୀ ଦିନ ଦଶମୂଳ ପାଚକ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେପଟେ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥ ନିର୍ମାଣ କାମ।
5 ଦିନ ହେଲାଣି ଖଇଫୁଟା ତାତି ସାଙ୍ଗକୁ ଶ୍ରୀଜୀଉଙ୍କ ଶରୀରରେ ହେଉଛି ଯନ୍ତ୍ରଣା। ଉପଶମ ପାଇଁ ଅଣସର ଘରେ ଦିନରାତି ସେବାରେ ଲାଗିଛନ୍ତି ଦଇତାପତି ସେବାୟତ। ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଖୋଲା ସରିଛି। ଆଜି ଘଷା ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ଦ୍ୱାରା ସ୍ୱତନ୍ତ୍ର ଭାବେ ବର୍ଷକ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ଏହି ଫୁଲୁରି ତେଲରେ ବ୍ୟବହାର ହୋଇଛି ଘଣା ରାଶି ତେଲ ସାଙ୍ଗକୁ ମଲ୍ଲି, ମାଳତୀ, କିଆ, କେତକୀ, ଜୁଇ ଓ ଜାଇ ଫୁଲ ସହ ଚନ୍ଦନ ଓ ଜବଧାନ ଭଳି 24 ପ୍ରକାର ସାମଗ୍ରୀ। ଗତବର୍ଷ ହେରାପଞ୍ଚମୀ ଦିନ ଏସବୁ ସାମଗ୍ରୀକୁ ଏକ ମାଟି ପାତ୍ରରେ ମୁହଁ ବନ୍ଦ କରି ରଖାଯାଇଥିଲା।
ସ୍ନାନ ପୂର୍ଣ୍ଣମୀ ପୂର୍ବଦିନ ଏହାକୁ ବାହାର କରାଯାଇଛି। ଅଣସରର ପଞ୍ଚମ ଦିନ ଶ୍ରୀମନ୍ଦିରକୁ ଏହି ତେଲ ମଠ ପକ୍ଷରୁ ପଠାଯାଇଥାଏ। ପତି ମହାପାତ୍ର ଏହାକୁ ସଂସ୍କାର କରିବା ପରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ, ଯାହାପରେ ସାମାନ୍ୟ ସୁସ୍ଥ ଅନୁଭବ କରନ୍ତି ଚତୁର୍ଦ୍ଧା ମୂରତି।
ସେ ପ୍ରସ୍ତୁତି ତାର ଗୋଟିଏ ବର୍ଷ ପୂର୍ବରୁ ହୁଏ। ତାର ମୁଖ୍ୟ ଉପାଦାନ ହେଉଛି ଘଣାପେଡ଼ା ରାଶି ତେଲ ଏବଂ ବିଭିନ୍ନ ଋତୁ ଅନୁସାରେ ମିଳୁଥିବା ସୁବାସିତ ପୁଷ୍ପ ଏବଂ କିଛି ଚେରମୂଳି। 24ଟି ଉପାଦାନ ରାଶି ତେଲକୁ ମିଶାଇ 24ଟି ଉପାଦାନରେ ସେ ପ୍ରସ୍ତୁତ କରାଯାଏ। ତାକୁ ଲେପନ କରିଦେଲା ପରେ ମହାପ୍ରଭୁଙ୍କ ଶରୀରଟା ପୁନର୍ବାର ଯେଉଁ ସୁସ୍ଥ ଅନୁଭବ କରନ୍ତି ଏବଂ ପୁନର୍ବାର ସେଇ କଠିନ ଆସିଯାଇଥାଏ।
ମହାପ୍ରଭୁଙ୍କର ଏଇ ଯେଉଁ ଫୁଲୁରି ତେଲ ଲାଗି ହେଇସାରିଲା ପରେ, ତାଙ୍କର ଦେହରେ ସର୍ବାଙ୍ଗୀନ ମାଲିସ ସରିଲା ପରେ ମହାପ୍ରଭୁଙ୍କର ଜ୍ୱରରୁ ଟିକେ ଆଶ୍ୱସ୍ତି ମିଳିଥାଏ। ଏବଂ ଏହା ପରେ ପରେ ଯେଉଁ ଫୁଲୁରି ତେଲ ଆଜି ଲାଗି ହୁଏ, ଆସନ୍ତା କାଲିଠାରୁ ମହାପ୍ରଭୁଙ୍କର ଓଷ ଲାଗି 3 ଦିନ ଲାଗିବ।
ସେପଟେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ମଝିରେ ଆଉ ରହିଲା ମାତ୍ର 10 ଦିନ। ରଥ ନିର୍ମାଣ କାମ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପାରାଭାଡ଼ି କାମ ସରିଥିବା ବେଳେ ଆଜି ତିନି ରଥର ଦୁଇଟି ଲେଖାଏଁ ଦୁଆର ବେଢ଼ା ଉଠିଛି। ସିଂହାସନ କାମ ବି ଜୋରସୋରରେ ଚାଲିଛି। ରୂପକାର ସେବାୟତମାନେ କାମ ପ୍ରାୟ ଶେଷ କଲେଣି।
ଦୁଆର ଉଠିଯାଇଛି, ତାର ଦୁଆର ବାଣିଆ, ତାପରେ ଉପରେ ଧ୍ୱଜବତା, ଏଇ କାମ ସବୁ ସରଞ୍ଜାମ ଚାଲିଛି ତାର। ଆଉ ଚାରି କୋଣରେ ଯେଉଁ ପଟା ପଡ଼ିବାକୁ ଅଛି, ବାକି କୋଣ ଗୁଡ଼ାକ ଆମର ଦୁଆର ଗୁଡ଼ା ଆଉ ଯୋଡ଼େ ଲେଖେ ଉଠିଗଲେ କଣ ଗୁଡ଼ାକ ପଟା ପଡ଼ିଯିବ। ଭଲ ଭାବରେ ଏ ବର୍ଷ ରଥ କାମ ଦେଖିବେ, ପ୍ରଭୁଙ୍କ ଦୟାରୁ ସବୁ କାମ ସୁରୁଖୁରୁରେ ଚାଲିଛି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବ୍ଲାକ୍ ରୋଜ୍ କେଳେଙ୍କାରୀରେ ନୂଆ ଖୁଲାସା। ପିପିଟି ଅଧ୍ୟକ୍ଷ କହିଲେ ଜାଲ ଡକ୍ୟୁମେଣ୍ଟରେ ଆସିଥିଲା ଜାହାଜ। ଯାଜପୁର ବିଧାୟକ ଲିଙ୍କ ଅଭିଯୋଗ ଆଣିଲେ ବିରୋଧୀ। ବିଜେଡିକୁ ଘାଇଲା କଲା ଦାମବାଣ। ପୋଲିସ ସଂସ୍କାର କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ଡିଜିପି ନିଯୁକ୍ତିରେ ଆଉ ଚଳିବନି ରାଜ୍ୟର ମନମାନି। ୟୁପିଏସ୍ସି କରିବ 3 ଜଣଙ୍କ ନାଁ ପ୍ରସ୍ତାବ। କାମଚଳା ଡିଜିପି ନିଯୁକ୍ତି ଉପରେ ରୋକ। ବିନା ପ୍ରେସ୍କ୍ରିପ୍ସନରେ ମେଡିସିନ ବିକ୍ରି ଉପରେ ଲାଗିଲା କଟକଣା। ଆଇପିଏର ଆପତ୍ତି ପରେ ଡ୍ରଗ୍ସ କଣ୍ଟ୍ରୋଲରକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି, ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଓଆରଏଚଡିସି ଆର୍ଥିକ ଅନିୟମିତତା ମାମଲା, ଆଇଏଏସ୍ ବିନୋଦ କୁମାରଙ୍କ ସହ 6 ଦୋଷୀ ସାବ୍ୟସ୍ତ। 55 ଲକ୍ଷ ଘୋଟାଲାରେ ଜଣଙ୍କୁ 3 ବର୍ଷ ଜେଲ୍। ବିନୋଦଙ୍କ ସହ 5 ଜଣଙ୍କୁ ଏନ୍ବିଡବ୍ଲ୍ୟୁ। ସୁଷମାଙ୍କଠୁ ନେଇ କଂଗ୍ରେସ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ। ସୋସିଆଲ ମିଡିଆରେ ଅସମ୍ମାନଜନକ ଟ୍ରୋଲକୁ ନେଇ ସାରା ଦେଶରେ ଉଦ୍ବେଗ। କେମିତି ରୋକିହେବ ଇ ଗୁଣ୍ଡାଇଜିମ୍, ବଢ଼ିଲା ଚିନ୍ତା। ତମେ ମର ମୁଁ ବଞ୍ଚେଇବି। ସାନପୁଅ ଲଲିତର ଉଦ୍ଭଟ ବିଶ୍ୱାସରୁ ନିଶ୍ଚିହ୍ନ ହେଲା ଦିଲ୍ଲୀର ଭାଟିଆ ପରିବାର। 11 ଜଣଙ୍କ ସମୂହ ଆତ୍ମହତ୍ୟାକୁ ନେଇ ଡାଏରୀ ଖୋଲୁଛି ରହସ୍ୟର ନୂଆ ନୂଆ ଫର୍ଦ୍ଦ। ଏବଂ ଶ୍ରୀଜୀଉଙ୍କ ଅନବସରର ଆଜି ପଞ୍ଚମ ଦିନ। ଜ୍ୱର ଯନ୍ତ୍ରଣା ଉପଶମ ପାଇଁ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ତେଣେ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।